ସେ ମଣିଷ ଶରୀରକୁ ବୁଝିବା ପାଇଁ ପାଗଳ ପ୍ରାୟ ହେଇଯାଇଥିଲେ। ତଥାପି ସେ ରାତିର ଅନ୍ଧକାରରେ ଲୁଚି ଲୁଚି ହସ୍ପିଟାଲରୁ ମୃତଦେହ ସଂଗ୍ରହ କରି ପରୀକ୍ଷା ନିରୀକ୍ଷା କରୁଥିଲେ। ମୋନାଲିସା, ଆମେ ସମସ୍ତେ ସେଇ ପ୍ରସିଦ୍ଧ ଚିତ୍ର ଏବଂ ତାର ରହସ୍ୟମୟ ହସ ବିଷୟରେ ଜାଣୁ। ମୋନାଲିସା ସମସ୍ତେ କହନ୍ତି ଦୁନିଆର ସର୍ବଶ୍ରେଷ୍ଠ ଚିତ୍ରକଳା। କିନ୍ତୁ ମୋର ଗୋଟିଏ ପ୍ରଶ୍ନ, ତାର ଚିତ୍ରକର ମାନେ ଲିଓନାର୍ଡୋ ଦା ଭିନ୍ସି କ'ଣ କେବଳ ଜଣେ ଚିତ୍ରକର ଥିଲେ? ସେ ଥିଲେ ଏକାଧାରରେ ଜଣେ ବୈଜ୍ଞାନିକ, ଇଞ୍ଜିନିୟର, ଉଦ୍ଭାବକ ଏବଂ ଜଣେ ଆନାଟମି ଗବେଷକ। କିନ୍ତୁ ଦୁର୍ଭାଗ୍ୟବଶତଃ ଦୁନିଆ ତାଙ୍କୁ ମୁଖ୍ୟତଃ ଜଣେ ଚିତ୍ରକର ଭାବରେ ହିଁ ଜାଣିଛି। ଭାବି ଦେଖନ୍ତୁ, ପଞ୍ଚଦଶ ଶତାବ୍ଦୀରେ ଜଣେ ଲୋକ, ଯେତେବେଳେ ମେଡ଼ିକାଲ କଲେଜ ନାହିଁ, ଆଧୁନିକ ବିଜ୍ଞାନ ନାହିଁ, ଉନ୍ନତ ଜ୍ଞାନକୌଶଳ ନାହିଁ, କିନ୍ତୁ ଲିଓନାର୍ଡୋ ଦାଭିନ୍ସିଙ୍କ ପାଖରେ ଥିଲା ଗୋଟେ ଜିଲ୍, ଟେକ୍ନୋଲୋଜିଠୁ ଅନେକ ଶକ୍ତିଶାଳୀ ଜିଲ୍। ସେ ମଣିଷ ଶରୀରକୁ ବୁଝିବା ପାଇଁ ପାଗଳ ପ୍ରାୟ ହେଇଯାଇଥିଲେ। ସେହି ସମୟରେ ହ୍ୟୁମାନ୍ ଡିସେକ୍ସନ୍ ସମ୍ପୂର୍ଣ୍ଣ ଭାବେ ବିବାଦୀୟ ଥିଲା, ବ୍ୟାନ୍ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ତଥାପି ସେ ରାତିର ଅନ୍ଧକାରରେ ଲୁଚି ଲୁଚି ହସ୍ପିଟାଲରୁ ମୃତଦେହ ସଂଗ୍ରହ କରି ପରୀକ୍ଷା ନିରୀକ୍ଷା କରୁଥିଲେ, କାରଣ ଧରା ପଡ଼ିଲା ମାନେ ଥିଲା ମୃତ୍ୟୁ। କିନ୍ତୁ ଦାଭିନ୍ସି କେବେ ଭୟଭୀତ ହୋଇନଥିଲେ, କେବଳ ସତ୍ୟ ଜାଣିବାକୁ ଚାହୁଁଥିଲେ। ସେ ମାଂସପେଶୀ ଅଧ୍ୟୟନ କଲେ, ହାଡ଼ର ଚିତ୍ର କଲେ, ହୃତ୍ପିଣ୍ଡର ବିଶ୍ଳେଷଣ କଲେ, ହାର୍ଟ ଲିଭର କିପରି କାମ କରେ ତାର ସ୍କେଚ୍ ତିଆରି କଲେ, ଯାହାକୁ ଶହ ଶହ ବର୍ଷ ପରେ ଆଧୁନିକ କାର୍ଡ଼ିଓଲୋଜି ସତ ପ୍ରମାଣିତ କଲା। ମାତୃଗର୍ଭରେ ଥିବା ଏକ ଶିଶୁର ବିସ୍ତୃତ ଚିତ୍ରଠୁ, ସ୍କେଚ୍ଠୁ ଆରମ୍ଭ କରି ମଣିଷକୁ ଗୋଟେ ଗାଣିତିକ ଭାବେ ପର୍ଯ୍ୟାଲୋଚନା କରିବା, ତାଙ୍କ କାର୍ଯ୍ୟ ପ୍ରକୃତରେ ଚିକିତ୍ସା ବିଜ୍ଞାନ, ଗଣିତ, ଦର୍ଶନର ଏକ ପ୍ରକୃଷ୍ଟ ମିଶ୍ରଣ ଥିଲା। କିନ୍ତୁ ଏହା ସବୁଠୁ ଦୁଃଖଦ ଦିଗଟି ହେଲା, ତାଙ୍କ ଜୀବନ କାଳ ମଧ୍ୟରେ ତାଙ୍କ ବୈଜ୍ଞାନିକ ଅବଦାନକୁ ସ୍ୱୀକୃତି ମିଳିପାରିଲା ନାହିଁ। ଚର୍ଚ୍ଚ ହାତରେ ଗବେଷଣା ଲାଗିଲେ ଗବେଷଣା ନଷ୍ଟ ହୋଇଯିବ ଏବଂ ତାଙ୍କୁ ମୃତ୍ୟୁଦଣ୍ଡ ମିଳିବ। ତେଣୁ ସେଇ ଭୟରେ ସେ ନୋଟବୁକ୍ ଗୁଡ଼ିକୁ ବିକ୍ଷିପ୍ତ ଭାବେ ରଖିଥିଲେ, ମିରର ରାଇଟିଂରେ ଲେଖୁଥିଲେ, ଓଲଟା ଭାବେ ଲେଖୁଥିଲେ, ଯେଉଁଟାକୁ ସାଧାରଣ ମଣିଷ ଦେଖିଲେ ବୁଝିପାରିବ ନାହିଁ। କୌଣସି ସଂରଚିତ ବୈଜ୍ଞାନିକ ପେପର, ଥେସିସ୍ ନଥିବା କାରଣରୁ ଦୁନିଆ କେବେ ବି ତାଙ୍କୁ ପୁରାପୁରି ବୁଝିପାରିଲା ନାହିଁ। କେବଳ କଳାକାର ଟିକେ ଦେଖିଲା, ବିଜ୍ଞାନକୁ ଦେଖିଲା ନାହିଁ, ବୈଜ୍ଞାନିକତାଟାକୁ ଦେଖିଲା ନାହିଁ। କଳ୍ପନା କରନ୍ତୁ, ଯଦି ତାଙ୍କର ସେଇ ଆନାଟୋମିକାଲ ରିସର୍ଚ୍ଚ ଗୁଡ଼ିକ ସେତେବେଳେ ପ୍ରକାଶିତ ହୋଇଥାନ୍ତା, ମେଡ଼ିକାଲ ସାଇନ୍ସ ଆଜି 200 ବର୍ଷ ଆଗୁଆ ହୋଇପାରିଥାନ୍ତା। କିନ୍ତୁ ଇତିହାସ ସେଇ ସୁଯୋଗକୁ ହରାଇଲା। ଯେଉଁ ମଣିଷ ଜୀବନକୁ ଅଧ୍ୟୟନ କରୁଥିଲା, ମଣିଷ ଶରୀରକୁ ସୁସ୍ଥ କରିବାକୁ ଚାହୁଁଥିଲା, ତାଙ୍କୁ କେବଳ ବଞ୍ଚିବା ପାଇଁ ରାଜାମାନଙ୍କ ନିମନ୍ତେ ଯୁଦ୍ଧାସ୍ତ୍ର ଏବଂ ୱାର ମେସିନ୍ ଡିଜାଇନ୍ କରିବାକୁ ପଡ଼ିଲା। ଆଜି ଦୁନିଆ ତାଙ୍କୁ ଜିନିୟସ୍ କହୁଛି, କିନ୍ତୁ ଜିନିୟସ୍ ହେବାର ଯନ୍ତ୍ରଣା ସେ ନିଜେ ଭୋଗିଥିଲେ। କାରଣ ବେଳେବେଳେ ଜିନିୟସ୍ ବହୁତ ଶୀଘ୍ର ଜନ୍ମ ହେଇଯାଆନ୍ତି, ସମୟଠୁ ଜଲ୍ଦି। କାରଣ ସେତେବେଳେ ଆପଣ ମୋନାଲିସାର ହସ ଟିକେ ଦେଖିବେ, ସେ ଚିତ୍ର ଟିକେ ଦେଖିବେ, ହେଲେ ସେ ଚିତ୍ର ପଛରେ ଥିବା ଜିନିୟସନେସ୍ ଆଉ ତାର ପୋଟେନ୍ସିଆଲଟାକୁ ଦେଖିବେ ନାହିଁ। ଦୁନିଆ କେବେ ତାଙ୍କୁ ପୂର୍ଣ୍ଣ ରୂପରେ ଚିହ୍ନି ପାରିଲା ନାହିଁ, କାରଣ ଦୁନିଆ କେବେ ଜିନିୟସକୁ ଅନିଚ୍ଛାକୃତ ଭାବେ ଅଣଦେଖା କରେ ନାହିଁ, ବରଂ ତାକୁ ବୁଝିବା ପାଇଁ ଦୁନିଆକୁ ସମୟ ଲାଗିଥାଏ। ଆଉ ସେଇ ସମୟ ଯେଉଁ ଯାଏ, ସେଇଟା ହେଉଛି ଦୁନିଆର ଲସ୍, କ୍ଷତି। ଆମେ କେବଳ ସେଇ ନାମକୁ ବର୍ତ୍ତମାନ ସମ୍ମାନର ସହିତ ମନେ ପକାଇ ପାରିବା, ସେହି ନାମ ପଛରେ ଥିବା ବୈଜ୍ଞାନିକତାଟାକୁ ସ୍ୱୀକୃତି ଦେଇପାରିବା। ଆମେ କଥା ହେଉଥିଲେ ଲିଓନାର୍ଡୋ ଦାଭିନ୍ସିଙ୍କ ବିଷୟରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ନିହାତି ଭାବେ କମେଣ୍ଟ କରନ୍ତୁ। ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।